ଆଉ ଯାହା ବି ହ୍ୟାଣ୍ଡସେଟ୍ ନେବେ, ଆଣ୍ଡ୍ରଏଡ୍ ଆପଣ ନେଲେ ଆପଣ ତା ଦେହରେ ଇୟରଫୋନ୍ ଫ୍ରି ପାଇବେ।
କେତେ?
ଆଇଫୋନ୍ ଷ୍ଟାର୍ଟିଂ ଆପଣ ଭାବି ପାରିବେନି, ଆପଣଙ୍କୁ ଏତେ ଲୋ ପ୍ରାଇସ୍ ଦେବି।
କେତେ କଣ?
3000 ଟଙ୍କାର ଆପଣଙ୍କୁ ଆଇଫୋନ୍ ଦେବି।
3000 ଆଇଫୋନ୍?
ଆଣ୍ଡ୍ରଏଡ୍ ଷ୍ଟାର୍ଟିଂ ହେଇଯିବ ଆପଣଙ୍କର 3000 ଟଙ୍କାର ଆଣ୍ଡ୍ରଏଡ୍ ଷ୍ଟାର୍ଟିଂ ହେଇଯିବ।
3000।
ଆଇଫୋନ୍ ଏଇଟା ରହିବ ଏକ୍ସ, ଆଇଫୋନ୍ ଏକ୍ସ ରହିବ 256 ଜିବି, ଏଇଟା ଆପଣଙ୍କୁ ଆସିବ 10,000। ଏଇଟା ରହିବ ରେନୋ 12 ପ୍ରୋର ମନୀଷ ମଲହୋତ୍ରା ଏଡିସନ, ଯୋଉଟା କି ସବୁଠୁ ଡିମାଣ୍ଡ ଥିଲା। ଏଇଟା ଆପଣଙ୍କର ରହିବ 10 ମାସ ହ୍ୟାଣ୍ଡସେଟ୍ ରହିବ, ସବୁ ତିନିଟା ଯାକ ବକ୍ସ ଓପନ ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କର ରହିବ ନ୍ୟୁଲି ଲଞ୍ଚ, ଯୋଉ ଲଞ୍ଚ ହେଇଛି ରେନୋ 14, ରେନୋ 14 ପ୍ରୋ। ଏଇଟା ଆପଣଙ୍କୁ ଆସିଯିବ 40,000 ଟଙ୍କା, ନୂଆ ଅଛି। ଇଏ ଆପଣଙ୍କୁ ଆସିଯିବ 30,500। ସିଲପ୍ୟାକ୍ ଅଛି ସାମସଙ୍ଗର S25 ultra. ଏଇଟା ଆପଣ ରହିବ 256 ଜିବି ମାର୍କେଟ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ଚିକୁସ୍ ପଏଣ୍ଟ। ଆଉ ଚିକୁସ୍ ପଏଣ୍ଟ ଦେଖିବେ, ବହୁତ ସାରା ମୋବାଇଲ ପୁରା ଥୁଆ ହେଇଛି, ଯୋଉଟାକି ମାନେ ଆଇଫୋନ୍ ଆଜି ପୁରା ସ୍ପେଶାଲ କଲେକ୍ସନ୍ ଆଇଫୋନ୍ର ସବୁ ମଡେଲ ଆଜି ପାଇବେ। ମାନେ 11, 12, 13, 14, 15, 16 ସବୁ କିଛି ମଡେଲ ପାଇବେ। ତା ସହିତ ରହୁଛି ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ରେ ବି ଲୋ ବଜେଟ୍ ଅଛି ଆଉ ଆଇଫୋନ୍ରେ ବି ଲୋ ବଜେଟ୍ ଅଛି, ଯୋଉଟାକି ମାନେ ବହୁତ କମ୍ ଦାମରେ ଗୋଟେ ଆପଣ ପାଇବେ, ପୁରା କଭର ସହିତ ଆଇଫୋନ୍ ପାଇବେ। ଯଦି ଆପଣ ଚିକୁସ୍ ପଏଣ୍ଟ ଆସୁଛନ୍ତି, ତାଙ୍କ ନମ୍ବର ଡିସପ୍ଲେ ଅଛି, ଡାଇରେକ୍ଟ ମୋତେ କଣ୍ଟାକ୍ଟ ଆପଣ ସପକୁ ଭିଜିଟ୍ କରିପାରିବେ। ତ ଚିକୁସ୍ ପଏଣ୍ଟ ତରଫରୁ ରହିବେ ଅଭି ଭାଇ। ଭାଇ, ନମସ୍କାର ଭାଇ।
ନମସ୍କାର ଭାଇ।
ଆଉ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହେଲା ଆଉ।
ଆଜ୍ଞା।
ଆଉ ଆଜି କ'ଣ କ'ଣ ସବୁ ରହିବ, ମୋବାଇଲ ସବୁ ରହିଛି?
ଆଜି ଆମ ପାଖରେ ଆଇଫୋନ୍ ଅଛି, ଆଣ୍ଡ୍ରଏଡ୍ ଉପରେ ଅଛି, ବକ୍ସ ଓପନ୍ ହ୍ୟାଣ୍ଡସେଟ୍ ଅଛି, ସିଲପ୍ୟାକ୍ ଅଛି। ଆଉ ଯାହା ବି ହ୍ୟାଣ୍ଡସେଟ୍ ନେବେ, ଆଣ୍ଡ୍ରଏଡ୍ ଆପଣ ନେଲେ ଆପଣ ତା ଦେହରେ ଇୟରଫୋନ୍ ଫ୍ରି ପାଇବେ।
କେତେ ନେଲେ?
6000 ପର୍ଯ୍ୟନ୍ତ ନେଲେ ଆପଣ ଇୟରଫୋନ୍ ଫ୍ରି ପାଇବେ, 6000 ପରେ ନେଲେ ଆପଣ ଇୟରବଡ୍ ଫ୍ରି ପାଇବେ।
ଇୟର 6000 ଭିତରେ ଇୟରଫୋନ୍।
ନେଲେ। ଆଜ୍ଞା।
ଆଉ ତା ଉପରେ ଗଲେ ଇୟରବଡ୍।
ଇୟରବଡ୍।
ଆଉ ଯାହାର ଅଫର ମାନେ ପୁରା ସ୍ପେଶାଲ ଅଫର ରହିବ, ମାନେ ଯୋଉ ମୋବାଇଲ ସହିତ ଗୋଟେ ଇୟରଫୋନ୍, ଇୟରବଡ୍, ଗୋଟେ ସ୍ପେଶାଲ ଅଫର ରହିବ। ଆଉ ସପକୁ ଆସିବ କହିଲେ ଟିକେ ବାଟଟା କହିଦେବେ।
ଆମ ସପକୁ ଆସିବାର ହେଲେ ଆମ ସପ୍ ବାଟ ଲୋକେସନ ହେଉଛି ବଜ୍ରକବାଟି road, in front of Ambar NX, ବାଦାମବାଡ଼ିରୁ half kilometre. ଯଦି ବି ଆପଣ ପାଉନାହାନ୍ତି, ତାହେଲେ ଆପଣ ଭିଡ଼ିଓରେ ଦେଇଥିବା ନମ୍ବର ଦ୍ୱାରା କଲ୍ କରିକି ଆସିପାରିବେ ଆଉ ଗୁଗୁଲ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ।
ମାନେ କହିଦେଲେ, ଇଜି ଲୋକେସନ କହିଦେଲେ। ଯଦି ଜାଣିବାର ଅସୁବିଧା ହେଉଛି, ଡିସପ୍ଲେ ବି ନମ୍ବର ଅଛି, ଆପଣ କଣ୍ଟାକ୍ଟ କରି ସପକୁ ଆସିପାରିବେ। ଆଜି ଷ୍ଟାର୍ଟିଂ ମାନେ ଆଇଫୋନ୍ ଷ୍ଟାର୍ଟିଂ କେତେ ହେଇଯିବ?
ଆଇଫୋନ୍ ଷ୍ଟାର୍ଟିଂ ଆପଣ ଭାବି ପାରିବେନି, ଆପଣଙ୍କୁ ଏତେ ଲୋ ପ୍ରାଇସ୍ ଦେବି।
କେତେ କଣ?
3000 ଟଙ୍କାର ଆପଣଙ୍କୁ ଆଇଫୋନ୍ ଦେବି।
3000 ଆଇଫୋନ୍?
ଆଜ୍ଞା।
ମାନେ ଦେଖୁଛନ୍ତି ଆପଣ, ଚିକୁସ୍ ପଏଣ୍ଟ ଆଜି ଭାଇ 3000 ଟଙ୍କାରେ ଆଇଫୋନ୍, ସେଟା ପୁଣି କଭର ସହିତ, ପୁରା କଭର ବି ଅଛି, କଭର ସହିତ ଆଇଫୋନ୍ 3000 ପାଇବ। ଆଉ କିଛି ଡିସକାଉଣ୍ଟ ହବ ଆସିଲା ପରେ?
ଡିସକାଉଣ୍ଟ ହବନି, ତା ସହିତ ଆପଣଙ୍କୁ ଇୟରବଡ୍ ଫ୍ରି ଦିଆ।
ଇୟରବଡ୍ ଦିଆହବ ଏଇଟା?
ଆଜ୍ଞା।
ଆଉ ଆଣ୍ଡ୍ରଏଡ୍ କେତେରୁ ଷ୍ଟାର୍ଟ ହେଇଯିବ?
ଆଣ୍ଡ୍ରଏଡ୍ ଷ୍ଟାର୍ଟିଂ ହେଇଯିବ ଆପଣଙ୍କର 3000 ଟଙ୍କାର ଆଣ୍ଡ୍ରଏଡ୍ ଷ୍ଟାର୍ଟିଂ ହେଇଯିବ।
3000?
ଆଜ୍ଞା।
ଆଉ 3000 ଟଙ୍କାରେ ଆଇଫୋନ୍ ସହିତ ପୁଣି ଆଣ୍ଡ୍ରଏଡ୍ ଦୁଇଟା ଯାକ ମିଳିବ। ଇଏ ବି 3000, ସିଏ ବି 3000। ଆଉ ଠିକ ଅଛି, ଲେଟ୍ ନକରି ଦେଖିଦେବା। ଫାଷ୍ଟ କୋଉଟା ଷ୍ଟାର୍ଟ କରିବା, ସ୍ମାର୍ଟଫୋନ୍ ନା ଆଇଫୋନ୍ ଷ୍ଟାର୍ଟ କରିବା?
ସ୍ମାର୍ଟ ଆପଣ ଆଇଫୋନ୍ ସ୍ମାର୍ଟଫୋନ୍ ଦେଖିଦିଅନ୍ତୁ।
ହଁ, ଠିକ ଅଛି।
ସ୍ମାର୍ଟଫୋନ୍ ଏଇଟା ଗୋଟେ ହେଇଯିବ ଆପଣଙ୍କ ଭିଭୋ Y20, ଏଇଟା ଆପଣଙ୍କୁ ଆସିଯିବ 5000 ଟଙ୍କା।
5000 ଟଙ୍କା। ଇଏ କେତେ କଣ ଜିବି ରହୁଛି ସେଇଟା?
ଏଇଟା ରହିବ 4 ଜିବିରେ 64 ଜିବି।
64 ଜିବି।
ଏଇଟା ରହିବ ଓପୋର A50, A54, 6 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିବ 6500 ଟଙ୍କା।
ଯଦି ସପକୁ ଭିଜିଟ୍ କଲେ ଟିକେ ଡିସକାଉଣ୍ଟ ହବ ତ?
ହେଇଯିବ ଡିସକାଉଣ୍ଟ।
ହବ ତ?
ଏଇଟା ହେଲା ସାମସଙ୍ଗର F23 5G, 4 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିବ 6500 ଟଙ୍କା।
ମାନେ ଏଇ ଯୋଉଟା ଓପନ ଖୋଲା ରହୁଛି, ସେ ଚାର୍ଜର ଫାର୍ଜର ସବୁ ମିଳିବ?
ଯାହାର ଯୋଉଟା ଅଛି ମିଳିବ। ଆଉ ଆମ ଷ୍ଟୋର ତରଫରୁ ବିଲ୍ ଆଉ ଆପଣଙ୍କୁ ଗିଫ୍ଟ ହେଲା କମ୍ପଲସରି।
କମ୍ପଲସରି। ଷ୍ଟୋର ତରଫରୁ ବିଲ୍ ମାନେ ୱାରେଣ୍ଟି କେତେ ଦିନ ଦିଆହଉଛି ଷ୍ଟୋର?
7 ଡେଜ୍ ଷ୍ଟୋର ୱାରେଣ୍ଟି ରହିବ।
7 ଡେଜ୍। 7 ଡେଜ୍ କୋଉ ଉପରେ ୱାରେଣ୍ଟି ଦିଆହଉଛି?
ବ୍ୟାଟେରୀ ଆଉ ନେଟୱାର୍କ ଉପରେ ଓନ୍ଲି ପାଇବେ ଆପଣ।
ୱାରେଣ୍ଟି ବ୍ୟାଟେରୀର ନେଟୱାର୍କ।
ନେଟୱାର୍କ ଉପରେ।
ଠିକ ଅଛି। ଆଉ ତାପରେ କ'ଣ ରହିଲା?
ତାପରେ ଭିଭୋର V19 ରହିବ, ଏଇଟା ଆପଣଙ୍କୁ ଆସିଯିବ 7000 ଟଙ୍କା। 8 ଜିବିରେ 128 ଜିବି, 7000 ଟଙ୍କା ଆପଣଙ୍କୁ ଆସିଯିବ।
7000 ଟଙ୍କା ନା?
ଆଜ୍ଞା।
ତାପରେ?
ଏଇଟା ରହିବ ରେଡମିର 13C, ଏଇଟା ରହିବ 6 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 7500 ଟଙ୍କା।
7500 ଟଙ୍କା।
ଆଜ୍ଞା, 5G phone ରହିବ।
ଆଉ ଠିକ ଅଛି। ଆଉ ଆଇଫୋନ୍ ଦୁଇଟା ରହିଲା ଏଠି।
ଆଇଫୋନ୍ ଏଇଟା ରହିବ ଏକ୍ସ, ଆଇଫୋନ୍ ଏକ୍ସ ରହିବ 256 ଜିବି, ଏଇଟା ଆପଣଙ୍କୁ ଆସିଯିବ 10,000 ଟଙ୍କା।
ମାନେ 256?
256, 10,000 ଟଙ୍କା।
ମାନେ 256 ଭେରିଆଣ୍ଟରେ ଆପଣ ଆଇଫୋନ୍ ଏକ୍ସ ପାଇବେ, ସେ ବି 10 ତାପରେ ଆସିଲା ପରେ କିଛିଟା ଡିସକାଉଣ୍ଟ ବି ହେଇଯିବ, ଏଁ?
10,000 ଟଙ୍କା। ଆଜ୍ଞା।
ଆଉ ଏଇ ଆଇଫୋନଟା ଏଇଟା କ'ଣ ରହିବ?
ଏଇଟା ଆଇଫୋନ୍ 13 ରହିବ, ଏଇଟା ଆପଣଙ୍କୁ ଆସିଯିବ 26,500। ଏଇଟା ଓନ୍ଲି ହ୍ୟାଣ୍ଡସେଟ୍ ଆଣ୍ଡ ବିଲ୍ ରହିବ ଆପଣଙ୍କୁ।
ହ୍ୟାଣ୍ଡସେଟ୍ ଆଉ ବିଲ୍।
ଆଜ୍ଞା।
ଏଟା କେତେ ଭେରିଏଣ୍ଟ ରହୁଛି?
128 ଜିବି, 26,000 ଟଙ୍କାରେ ପାଇବେ। ବ୍ୟାଟେରୀ ହେଲ୍ଥ ଆବଭ 80 ରହିବ।
ଦୁଇଟା ଯାକ ଏବେ ଏଇଠି, ହଁ?
ହଁ।
ଠିକ ଅଛି, ତାପରେ ଆଉ କ'ଣ ରହିଲା?
ଏଇଟା ରହିବ ସାମସଙ୍ଗର M06। ଏଇଟା 20 ଡେଜ୍ ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କ ଆସିଯିବ 9,000 ଟଙ୍କା।
9,000 ଟଙ୍କା, ମାନେ 20 ଦିନର ମୋବାଇଲ।
20 ଡେଜ୍ ହ୍ୟାଣ୍ଡସେଟ୍, 20 ଦିନର ଫୋନ୍ ଆପଣ 9,000 ଟଙ୍କାରେ ପାଇବେ।
ଆହୁରି ତଥାପି 11 ମାସ, ମାନେ 11 ମାସ 10 ଦିନ ଆହୁରି ୱାରେଣ୍ଟି ବି ରହୁଛି। ହଁ, 9,000 ଟଙ୍କା।
ଏଇଟା ରହିବ ସାମସଙ୍ଗ F16। ଇଏ ବି ଆପଣଙ୍କର 20 ଦିନ ହ୍ୟାଣ୍ଡସେଟ୍ ରହିବ। ଇଏ ଆପଣଙ୍କୁ ଆସିଯିବ 10,500 ଟଙ୍କା।
ଇଏ କେତେ ଜିବି ରହୁଛି ଏଇଟା?
ଏଇଟା ରହିବ 6 ଜିବିର 128 ଜିବି।
6 ଜିବି 128, ମାନେ ଇଏ ବି 5G, ସେ ବି 5G। ନାଇଁ?
5G।
ପୁରା ନୂଆ ଫୋନ୍। ଆପଣ ଯଦି ନୂଆ ନ ନେବା ବଦଳ ଆପଣ ସେକେଣ୍ଡ ମୋବାଇଲ ନେବେ, ତାଠୁ ଆଉ ବହୁତ କମ୍ ଦାମରେ ପାଇବେ। ନୂଆ କେତେ ଆସୁଛି ଏ ଦୁଇଟା ମୋବାଇଲ?
ନୂଆ ଆପଣଙ୍କର F16 ଆସିଯାଉଛି 16,000 ଟଙ୍କା। ଏଇଟା ଆପଣଙ୍କୁ ଆସିଯାଉଛି 13,000 ଟଙ୍କା।
13,000 ଟଙ୍କା। ଇଏ କେତେ ପ୍ରାଇସ୍ କହିଲେ?
ଏଇଟା ଆପଣଙ୍କୁ ଆସିଯିବ ସାଢ଼େ ଦଶ।
ସାଢ଼େ ଦଶ, ମାନେ ତଥାପି 6,000 ଟଙ୍କା ଡିସକାଉଣ୍ଟ ପାଇଯିବେ ନୂଆଠୁ, ଆଉ ମାତ୍ର 20 ଦିନର ଫୋନ୍।
ଏଇଟା ରହିବ ସାମସଙ୍ଗର A16 5G। ଏଇଟା ବି ଆପଣ 20 ଦିନ ହ୍ୟାଣ୍ଡସେଟ୍ ରହିବ, 6 ଜିବିରେ 128 ଜିବି। ଏଇଟା ଆପଣ ପାଇଯିବେ 10,500 ଟଙ୍କାରେ।
ଇଏ ବି 10,500?
ଆଜ୍ଞା।
ମାନେ ନୂଆ ସେଭଳିଆ?
ନୂଆ 16,000 ଟଙ୍କା ଆସୁଛି ଆପଣଙ୍କର।
ଷୋହଳ ହଜାର ଆସୁଛି ନା? ତାପରେ?
ତାପରେ ଆପଣଙ୍କର ରହିବ ଭିଭୋର Y19। ଛୋଟ ମଡେଲ Y19 ରହିବ। ଏଇଟା ରହିବ ଆପଣଙ୍କ 4 ଜିବିରେ 128 ଜିବି। ଏଇଟା ଆପଣଙ୍କୁ ଆସିଯିବ 5,500।
5,500।
ଆଜ୍ଞା।
ଆଉ ତା ସହିତ ପୁଣି ଇୟରଫୋନ୍ ମିଳିବ ଫ୍ରି।
ଇୟରଫୋନ୍ ଫ୍ରି।
ଠିକ ଅଛି, ଆଉ ତାପରେ?
ଏଇଟା ରହିବ ଏମ୍ଆଇର ନୋଟ୍ 13। ଏଇଟା ଆପଣଙ୍କ ମାସକ ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କୁ ଆସିଯିବ 14,500।
14,500।
ଆଜ୍ଞା, ମାସକ ହ୍ୟାଣ୍ଡସେଟ୍ 14,500।
ମାନେ ଆହୁରି 11 ମାସ ୱାରେଣ୍ଟି ରହୁଛି।
11 ମାସ ୱାରେଣ୍ଟି।
ୱାରେଣ୍ଟି ସହିତ ପାଇଯିବ 11 ମାସ, ମାତ୍ର ଚଉଦ ହଜାର ପାଞ୍ଚଶହ।
ଚଉଦ ହଜାର ପାଞ୍ଚଶହରେ।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ନାଇଁ?
ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ବ୍ରାଣ୍ଡ ପୁରା କଭର ସହିତ ବିଲ୍।
ଭିଭୋର V25। ଏଇଟା ଆପଣଙ୍କୁ ଆସିଯିବ 12,000 ଟଙ୍କା।
12,000 ଟଙ୍କା। ଇଏ କେତେ?
8 ଜିବିର 128 ଜିବି। ଇଏ ଆପଣ ୱାରେଣ୍ଟି ନାହିଁ, ଆଉଟ୍ ଅଫ୍ ୱାରେଣ୍ଟି ହେଇଗଲାଣି।
ଆଉ
କିନ୍ତୁ ଏବେ ହ୍ୟାଣ୍ଡସେଟ୍ ଯେହେତୁ 12,000 ଟଙ୍କା ଆପଣଙ୍କୁ ଆସିବ।
12,000 ଆସିବ ନାଇଁ? ଆଉ ତାପରେ?
ଭିଭୋ X200। ଏଇଟା ଆପଣଙ୍କୁ ଆସିଯିବ, 2 ମାସ ହ୍ୟାଣ୍ଡସେଟ୍ ଅଛି। ଏଇଟା ରହିବ 12 ଜିବିରେ 256 ଜିବି। ଏ ମଡେଲ ଏଇଟା ଆପଣଙ୍କୁ ଆସିଯିବ 43,000 ଟଙ୍କା।
23,000 ଟଙ୍କା।
ଆଜ୍ଞା।
କେତେ ମାସର ଏଟା?
ଏଇଟା ଆପଣଙ୍କୁ 2 ମାସ ହ୍ୟାଣ୍ଡସେଟ୍।
2 ମାସ, ଆରେ 10 ମାସ ୱାରେଣ୍ଟି ତଥାପି ପାଇଯିବେ।
ଆଜ୍ଞା।
ନ୍ୟୁଟା କେତେ ଆସୁଛି ଏର?
ନ୍ୟୁ ୟାର 65 ଆଉଛି।
65। ଆଉ କେତେ ଏବେ କେତେ?
43।
43, ମାନେ 13,000 ଟଙ୍କା ନା କେତେ ରହୁଛି?
23,000।
23,000 ଟଙ୍କା। 23,000 ଟଙ୍କା ପୁରା ଫ୍ଲାଟ୍ ଡିସକାଉଣ୍ଟ ଆପଣ ପାଇବେ। ପୁରା ନୂଆ ଫୋନ୍, ବ୍ରାଣ୍ଡ ନ୍ୟୁ ଫୋନ୍ ପାଇଯିବେ ଆପଣ ଏଠୁ 23,000 ଟଙ୍କାରେ ପାଇଯିବେ। ତାପରେ?
ଆଇଫୋନ୍ 14 ପ୍ରୋ ମୋ ପାଖରେ ଆଭେଲେବଲ୍ ଅଛି। 128 ଜିବି, ବ୍ୟାଟେରୀ ରହିବ 85। ଏଇଟା ଆପଣଙ୍କୁ ଆସିଯିବ 47,000 ଟଙ୍କା।
47। ଏଟା କୋଉ model iPhone?
IPhone 14 pro.
14 Pro, 47। କେତେ ଭ୍ୟାରିଏଣ୍ଟ ଅଛି?
ଏଇଟା 256 ଅଛି।
256। କେତେ battery health?
Battery health above 80, 85।
ଏ କେତେ ପ୍ରାଇସ୍ ରହିଲା?
47।
47। ତାପରେ?
ଆଇଫୋନ୍ 12 ମିନି ମୋ ପାଖରେ ଦି ପିସ୍ ଆଭେଲେବଲ୍ ଅଛି। ଆପଣଙ୍କୁ 19,000 ଇଚ୍ ଆସିବ।
19,000।
19,000 ଟଙ୍କା।
କେତେ ଭ୍ୟାରିଏଣ୍ଟ ରହୁଛି ଏ ଦୁଇଟା?
64 GB, battery health 79 ରହିବ।
79 ରହୁଛି ନାଇଁ?
ଆଜ୍ଞା।
ତାପରେ?
ଆଇଫୋନ୍ SE 3 5G model. ଏଇଟା ଆପଣଙ୍କୁ ଆସିଯିବ ମାତ୍ର 12,500ରେ। 5G model SE 3, 12,500।
5G model।
84 ରହିବ।
5G model, 12,500।
ଆଜ୍ଞା, ଆଇଫୋନ୍ର।
Battery health 80%?
84%।
84%। ଏହାର ଭ୍ୟାରିଏଣ୍ଟ କେତେ ରହୁଛି କହିଲେ?
64 GB।
64। ଆଉ ଗୋଟେ ଯୋଉଟା ଲୋ ବଜେଟ୍ ଦେଖେଇଥିଲେ, ଏଇଟା?
ଲୋ ଭ୍ୟାରିଏଣ୍ଟ, ଏଇଟା ଆପଣଙ୍କୁ 3,000 ଟଙ୍କା ଆସିବ, ଆଇଫୋନ୍ 5S।
IPhone 5।
5S।
5S ମାନେ 3,000 ଟଙ୍କାରେ ଆପଣ ବକ୍ସ ସହିତ ଆସିବ। ତାପରେ ସହିତ ପୁରା ଚାର୍ଜର ଫାର୍ଜର ସବୁ ରହୁଛି ଆଉ।
ଆଜ୍ଞା।
ହଁ, ମାନେ 3,000 ଟଙ୍କାରେ ଆଇଫୋନ୍ ପାଇଯିବେ ଚିକୁସ୍ ପଏଣ୍ଟରେ। ତାପରେ ଆହୁରି ବି ଆଇଫୋନ୍ ବହୁତ ସାରା ଅଛି। ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କ'ଣ କ'ଣ ଆଇଫୋନ୍ ରହୁଛି ଆଉ କେମିତି କ'ଣ ପ୍ରାଇସ୍ ରହୁଛି, ଆପଣ ଜାଣିପାରିବେ। ତାପରେ ଆଉ କ'ଣ ରହିଲା?
ଆଇଫୋନ୍ 13 ରହିବ। ଆଇଫୋନ୍ 13 ମୋ ପାଖରେ ସାତ ଆଠ ପିସ୍ ଷ୍ଟକ୍ ଅଛି। ଆପଣଙ୍କ ଏଇ ମଡେଲଟା ଆପଣଙ୍କୁ ରହିବ 6 ମାସ ୱାରେଣ୍ଟି, 3 5 ମାସ ୱାରେଣ୍ଟି ପାଇବେ କ୍ୟାସିଫାଇର। ଏ ମଡେଲ ଆପଣଙ୍କୁ ପାଇଯିବେ ଆପଣ ମାତ୍ର 29,000 ଟଙ୍କାରେ।
29, 13।
5 ମାସ ୱାରେଣ୍ଟି ସହ 29,000 ଟଙ୍କାରେ ପାଇଯିବେ। ବ୍ୟାଟେରୀ ହେଲ୍ଥ 89 ଅଛି।
ଭେରିଏଣ୍ଟ?
128।
100 ନା? ତାପରେ ନାଲିଟା?
ଆଇଫୋନ୍ 11 ରହିବ ଏଇଟା। ଆଇଫୋନ୍ 11 ମୋ ପାଖରେ ତିନିଟା କଲର ଆଭେଲେବଲ୍ ଅଛି, ଆପଣ ଦେଖିପାରୁଥିବେ। ହ୍ୱାଇଟ୍ ଅଛି, ଗ୍ରୀନ୍ ଅଛି, ରେଡ୍ ଅଛି। ଏଇଟା ଆପଣଙ୍କୁ 15,500 ଇଚ୍ ଆସିବ।
ମାନେ 15,500 ତିନିଟା, ମାନେ ଗୋଟେ 15,500।
ଆଜ୍ଞା।
କିନ୍ତୁ କଲର ଅପସନ୍ ତିନିଟା ରହିଛି, ହଁ?
ଆଜ୍ଞା।
ତାପରେ ଟିକେ ଡିସକାଉଣ୍ଟ ହବ ତ? ଆଉ ଏବେ କ୍ରେଡିଟ୍ କାର୍ଡ ନେଉଛନ୍ତି ନା EMI ରେ ନେଉଛନ୍ତି?
EMI ନାହିଁ, ଓନ୍ଲି କ୍ରେଡିଟ୍ କାର୍ଡ ଆପଣ ସ୍ୱାଇପ୍ କରିପାରିବେ।
ସ୍ୱାଇପ୍ କରିବ। ଆଉ ଡେଲିଭରି ସିଷ୍ଟମ କେମିତି କଣ ରହୁଛି?
ଡେଲିଭରି ସିଷ୍ଟମ ଆପଣ ଆମକୁ ପେମେଣ୍ଟ କଲେ ଆପଣଙ୍କ ଏରିଆକୁ ଆମେ ବସ୍ ଆପଣଙ୍କୁ ପାର୍ସଲ ଲଗେଇବୁ।
ମାନେ ହୋମ୍ ଡେଲିଭରି ସିଷ୍ଟମ।
ମାନେ ପ୍ରିପେଡ୍ ସିଷ୍ଟମ ଯୋଉଟା, ଆଗ ପେମେଣ୍ଟ କରିବ, ତାପରେ ବସ୍ ପଠେଇଦେବ, ଯୋଉଟା କି କମ୍ୟୁନିକେସନ ସୁବିଧା ଥିବା ଦରକାର। ଠିକ ଅଛି, ତାପରେ ଆପଣ ହେଲେ ଆଇଫୋନ କୋଉଟା?
ଆଇଫୋନ 12, ଆଇଫୋନ 12 ଆପଣଙ୍କୁ ଆସିଯିବ 22,000 ଟଙ୍କାରେ।
କେତେଟା ଅଛି?
ତିନି ପିସ୍ ଆଭେଲେବଲ ରହିବ।
କୋଉଟା କୋଉଟା କହିଲେ?
ବ୍ଲାକ୍ ରହିବ, ହ୍ୱାଇଟ୍ ରହିବ ଆଉ ପିଙ୍କ ରହିବ।
ବ୍ଲାକ୍, ହ୍ୱାଇଟ୍, ପିଙ୍କ ନାଇଁ?
ଆଜ୍ଞା।
କେତେ ପ୍ରାଇସ୍?
22,000 ଟଙ୍କାରେ।
22,000 ନା? କେତେ ଭେରିଏଣ୍ଟ କେତେ ରହୁଛି ଏଇଟା?
128 GB।
ଆଉ battery health?
Battery health above 80 ରହିବ ଆପଣଙ୍କୁ।
ସବୁଗୁଡ଼ା above 80, ହଁ। ତାପରେ ଆଉ କ'ଣ ରହିଲା ଆଇଫୋନର?
ଆଇଫୋନ 8 ତ ଆପଣ ଦେଖିପାରୁଥିବେ। ଆଇଫୋନ ଏଗୁଡ଼ା ବହୁତ ସାରା 13 ଅଛି ମୋ ପାଖରେ, କଲର ବି ଆଭେଲେବଲ ଅଛି, ପିଙ୍କ ଅଛି, ହ୍ୱାଇଟ୍ ଅଛି, ବ୍ଲୁ ଅଛି। ଏପଟେ ଆପଣ ପାଇଯିବେ, ହ୍ୱାଇଟ୍ ଏଠି ରହିଲା, ଆଉ ଗୋଟେ ବ୍ଲାକ୍ ସେଇପଟେ ଆପଣ ଶୋ କଲି।
ଇଏ ସବୁ କେତେ ଭେରିଏଣ୍ଟ ରହୁଛି ଏଇଟା?
28,000 ଟଙ୍କା ଲେଖା ଆସିବ ଆପଣ।
28,000 ପ୍ରାଇସ୍।
28,000, ତାପରେ ବି ଆପଣ ଡିସକାଉଣ୍ଟ ପାଇବେ, ତା ଦେହରେ ଇୟରବଡ ବି ଫ୍ରି ପାଇବେ।
ଇୟର ବଡ ଫ୍ରି ରହୁଛି। ଇଏ କେତେ ଭେରିଏଣ୍ଟ ରହୁଛି? 128?
ସବୁ 128 GB।
128 GB ରହୁଛି। ଠିକ ଅଛି। ବ୍ୟାଟେରୀ ହେଲ୍ଥ ସବୁ 80 ଏବଭ ନା କ'ଣ?
ପୁରା 80 ହବ।
80 ଏବଭ ରହୁଛି। ଆଉ ଏଗୁଡ଼ା ଯୋଉଟା ନୂଆ ନୂଆ ଦେଖାଉଛି, ଏଟା କ'ଣ?
ଏଗୁଡ଼ା ସବୁ ଆପଣଙ୍କର ୱାନ୍ ଡେ ୟୁଜ୍ ବାଲା ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କ ମାସକର ସେଟ୍ ରହିବ। ଓପୋର A5 pro, ଏଇଟା ଆପଣ ପାଇଯିବେ 14,500ରେ।
14,000।
ମାସକର ହ୍ୟାଣ୍ଡସେଟ୍, 8 ଜିବିରେ 256 GB, ନୂଆ ଅଛି 20,000, ଏଇଟା ଆପଣ ପାଇବେ 14,500ରେ।
ମାନେ 6,000 ଟଙ୍କା
6,000 ଟଙ୍କା ଡିସକାଉଣ୍ଟ। ୟା ଦେହରେ କିଛି ଆପଣ ଆଉ ଡିସକାଉଣ୍ଟ ପାଇବେନି, ଯାହା ପ୍ରାଇସ୍ କହିଲି ସେଇ ରେଟ୍।
ମାନେ ପୁରା ଫିକ୍ସ?
ଫିକ୍ସ ରେଟ୍ ରହିବ। ତା ଦେହରେ ଆପଣ ଇୟରବଡ ଫ୍ରି ପାଇବେ।
ଇୟର ବଡ ଯୋଉଟା ଗୋଟେ ଦିନ ଫୋନ୍, ସେଟା ଆଉ କିଛି ପ୍ରାଇସ୍?
ନା, ପ୍ରାଇସ୍ କିଛି ହବନି।
ଆଉ ଏଇଟା?
ଏଇଟା ଆପଣ ଭିଭୋ V50 ରହିବ, 8 ଜିବିରେ 256 GB, 37,000 ନୂଆ ଅଛି। ଏଇଟା ଆପଣ ଆମଠୁ ନେଲେ ଆପଣ ଆମଠୁ ପାଇବେ 32ରେ। 5,000 ଟଙ୍କା ଡିସକାଉଣ୍ଟ ପାଇବେ ଗୋଟେ ଦିନ ହ୍ୟାଣ୍ଡସେଟ୍।
ଗୋଟେ ଦିନ 5,000 ଟଙ୍କା ପରେ ଡିସକାଉଣ୍ଟ, ପୁରା ବ୍ରାଣ୍ଡ। ମାନେ ସିମ୍ ଇନସର୍ଟ ହେଇଛି ନା ହେଇନି?
ସିମ୍ ଇନସର୍ଟ ହେଇନି, ଓନ୍ଲି ୱାଇଫାଇ ଆକ୍ଟିଭେସନ।
କେବଳ ୱାଇଫାଇ ଆକ୍ଟିଭ, ମାନେ ସିମ୍ ଯିଏ ନେବେ ସିମ୍ ଇନସର୍ଟ କରିବେ।
ସିମ୍ ଇନସର୍ଟ କରିବେ, ୟୁଜ୍ କରିବେ।
ଚଲେଇବେ। ତାପରେ ଏଇଟା?
ଏଇଟା ଓପୋର A5 pro ଆପଣଙ୍କୁ କହିଲି 14,500ରେ ଆସିବ। ଏଇଟା ରହିବ ରେନୋ 12, ଏଇଟା ଆପଣଙ୍କୁ ଆସିଯିବ 15,000 ଟଙ୍କାରେ।
15,000?
ଆଜ୍ଞା।
ଆଉ 15,000, ଇଏ ବି ଗୋଟେ ଦିନ ସେଟ୍?
ନା, ଏଇଟା ଆଉଟ୍ ଅଫ୍ ୱାରେଣ୍ଟି ଅଛି। ଏଇଟା ଆପଣ ଦେଖିପାରିବେ, ଏଇଟା ରହିବ ରେନୋ 12 ପ୍ରୋ ର ମନୀଷ ମଲହୋତ୍ରା ଏଡିସନ, ଯୋଉଟା କି ସବୁଠୁ ଡିମାଣ୍ଡ ଥିଲା। ଏଇଟା ଆପଣଙ୍କର ରହିବ 10 ମାସ ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କୁ ଆସିଯିବ ମାତ୍ର 19,500ରେ।
19,500, ମନୀଷ ମାଲହୋତ୍ରା।
ମନୀଷ ମଲହୋତ୍ରା ଏଡିସନ।
ଏଡିସନ ନାଇଁ?
ଆଜ୍ଞା।
ଏଟା କେତେ ଦିନ ମାନେ?
ଏଇଟା 9 ମାସର ଅଛି ଏଇଟା।
9 ମାସ?
ଆଜ୍ଞା, 9ରୁ 10 ମାସ ଭିତରେ ଅଛି। ଏଇଟା ଆପଣଙ୍କୁ 19,500ରେ ଆସିବ।
ଆରେ 2-3 ମାସ ମାନେ ଅଛି।
ୱାରେଣ୍ଟି ପାଇବେ ଆପଣ। ଆଜ୍ଞା।
ଠିକ ଅଛି। ଏଇଟା କେତେ ଜିବି ରହୁଛି ଏଇଟା?
ଏଇଟା ରହିବ 12 ଜିବିରେ 256 GB।
12 GB 256 ନା? ଆଉ ଏଇଟା କିଛି ନେଗୋସିଏବଲ ହବ ଏଇଟାରେ?
ଆସନ୍ତୁ ଦେଖିବେ, ଏଇଟାରେ କରିଦେବା।
କିଛି ଡିସକାଉଣ୍ଟ ହବ ତ?
ଆଜ୍ଞା।
ଆଉ ଯୋଉଟା ରହିଲା ଉପରେ?
ଏଗୁଡ଼ା ସବୁ ତିନିଟା ଯାକ ବକ୍ସ ଓପନ ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କର ରହିବ ନ୍ୟୁଲି ଲଞ୍ଚ, ଯୋଉ ଲଞ୍ଚ ହେଇଛି ରେନୋ 14, ରେନୋ 14 ପ୍ରୋ। ଏଇଟା ଆପଣଙ୍କୁ ଆସିଯିବ 40,000 ଟଙ୍କା, ନୂଆ ଅଛି। ଇଏ ଆପଣଙ୍କୁ ଆସିଯିବ 30,500।
ମାନେ ନୂଆ 40?
ନୂଆ 40,000 ଟଙ୍କା, 30,500 ଆପଣ ପାଇବେ।
ଆଉ ତାପରେ ଡିସକାଉଣ୍ଟ ହବ ନା ଫିକ୍ସ ରହିବ?
ନାଇଁ, ଫିକ୍ସ ରେଟ୍ ଏଗୁଡ଼ା ସବୁ ଫିକ୍ସ।
ଆଉ ଠିକ ଅଛି। ମାନେ କିଛି ୟୁଜ ହେଇନି, ଖାଲି
ଓନ୍ଲି ୱାଇଫାଇ ଆକ୍ଟିଭେସନ ହେଇଛି।
ଖାଲି ୱାଇଫାଇ ଆକ୍ଟିଭେସନ। ଯିଏ ନେବେ ସିମ୍ ଇନସର୍ଟ କରିବେ, ଚଲେଇବେ।
ଆଜ୍ଞା।
ହଁ, ଠିକ ଅଛି। ଏଇଟା ଓପୋର, ଏଇଟା କୋଉ
ଓପୋର F29 pro ଦି ପିସ୍ ଆଭେଲେବଲ ଅଛି। ଏଇଟା ଆପଣଙ୍କୁ 8 ଜିବିରେ 256 GB ରହିବ। ଏଇଟା ଆପଣଙ୍କୁ ଆସିଯିବ 22,000 ଟଙ୍କା। ନ୍ୟୁ 32,000 ଅଛି, ଏଇଟା ଆପଣଙ୍କୁ 22,000 ଟଙ୍କା ଲେଖା ଅଛି।
10,000 ପୁରା ଡିସକାଉଣ୍ଟ।
ଆଜ୍ଞା।
ଠିକ ଅଛି, ଦେଖିଦେବେ। ଆଉ ଗୋଟେ କଣ ସିଲପ୍ୟାକ୍ ଗୋଟେ ଥିଲା କହୁଥିଲେ?
ସିଲପ୍ୟାକ୍ ଅଛି ସାମସଙ୍ଗ S25 ultra. ଏଇଟା ଆପଣ ରହିବ 256 GB, ମାର୍କେଟ ପ୍ରାଇସ୍ ହଉଛି ଲକ୍ଷେ ତିରିଶ। ଲକ୍ଷେ ତିରିଶ ଡିସକାଉଣ୍ଟ ଦେଇକି ମାର୍କେଟ ଆପଣ ପାଇଯିବେ ଲକ୍ଷେ 11। ତାଠୁ ବି କମରେ ଆମେ ଆପଣଙ୍କୁ ଦବୁ। ଆପଣ ଏଇଟା ଆମଠୁ ନେଲେ ପାଇବେ ମାତ୍ର 1,03,000 ପାଇବେ।
1,03,000?
ଆଜ୍ଞା।
ତିନିଟା କାହିଁ ରଖୁଛନ୍ତି? ରାଉଣ୍ଡ କରିଦଉନାହାନ୍ତି।
1,03,000 ପାଇବେ, ତା ଦେହରେ ଆପଣ ଦିଟା ଗିଫ୍ଟ ବି ପାଇବେ।
ତ 1,03,000, ତା ସହିତ ପୁଣି ଦିଟା ଗିଫ୍ଟ?
ଦିଟା ଗିଫ୍ଟ ପାଇବେ।
ଦିଟା ଗୋଟେ କଣ କଣ ଗିଫ୍ଟ ରହୁଛି ଏଥିରେ?
ଇୟରବଡ ପାଇବେ, ତାପରେ ତାର ଗ୍ଲାସ ଆପଣ ଫ୍ରି ପାଇବେ।
ଗ୍ଲାସ୍ ଫ୍ରି। ମାନେ ସେ ଯୋଉ ଓପନ ବକ୍ସ ସହିତ, ସେକେଣ୍ଡ ହ୍ୟାଣ୍ଡ ସହିତ, ଓପନ ବକ୍ସ ସହିତ ପୁଣି ସିଲ୍ ପ୍ୟାକ୍ ବି ମିଳୁଛି। ମାନେ ଆପଣ ଯୋଉ ଟାଇପର ଚାହିଁଲେ ମିଳିବ। ତାପରେ ଆଇଫୋନ ଦଉଛନ୍ତି, ସବୁ କିଛି ଆଇଫୋନ, ମାନେ ଯୋଉଟା କି 11, 12, 13, 14, ସବୁ କିଛି ଆଇଫୋନ ବି ଆଭେଲେବଲ ଅଛି।
ଆଇଫୋନ 16 ବି ମୋ ପାଖରେ ଆଭେଲେବଲ ଅଛି, ଓପନ ବକ୍ସ, ୱାନ୍ ଡେ ୟୁଜ ବାଲା। ଏଇଟା ଆପଣ ପାଇଯିବେ ମୋଠୁ ମାତ୍ର 62,500ରେ।
16, ଇଏ କେତେ ବ୍ୟାଟେରୀ ଦେଖାଉଛି, ଅଛି ନା?
ନୂଆ ହ୍ୟାଣ୍ଡସେଟ୍ ପୁରା।
ମାନେ 100%?
ଓନ୍ଲି ହ୍ୟାଣ୍ଡସେଟ୍ ଖୋଲା ହେଇକି ଆକ୍ଟିଭେସନ ହେଇଛି, ୱାଇଫାଇ ଆକ୍ଟିଭେସନ, ସିମ୍ ବି ପଡିନି।
ତାହେଲେ ଇଏ କେତେ ଭେରିଏଣ୍ଟ ଅଛି?
128 GB।
128 GB ତ?
ଆଜ୍ଞା।
ଇଏ 16 ଦେଖିଲେ, ମାନେ ଆଇଫୋନ ଯୋଉଟା 3000ରୁ ଆରମ୍ଭ ହେଇକି ଆପଣ ପାଇଯିବେ। ଏଇଟା କେତେ ଆଇଫୋନ 16ଟା?
62,500।
62,500 ପର୍ଯ୍ୟନ୍ତ ପୁରା ଆଇଫୋନରେ ପାଇଯିବେ। ସବୁ କିଛି ମଡେଲ ଅଛି। ପୁରା ଏଇ ଲାଇନରେ ଦେଖନ୍ତୁ, ପୁରା ଆଇଫୋନ ହିଁ ମଡେଲ। ମାନେ 3000 ଷ୍ଟାର୍ଟ ହେଇକି ପୁରା 62,000 ପର୍ଯ୍ୟନ୍ତ, 11, 12, 13, 14, ପୁଣି ଏକ୍ସ, ଏସ୍, SE ସବୁ ମଡେଲ ଅଛି। 14, 15, 16 ପର୍ଯ୍ୟନ୍ତ ବି ରହୁଛି ସବୁ କିଛି ମଡେଲ। ଆଉ ଆଣ୍ଡ୍ରଏଡ଼ ତ ଦେଖିଲେ, ସ୍ମାର୍ଟଫୋନ୍ 3000 ଷ୍ଟାର୍ଟ ହେଇକି ହାଏଷ୍ଟ କେତେ? ଲକ୍ଷେ ପର୍ଯ୍ୟନ୍ତ? ହଁ।
ଆଜ୍ଞା।
ପୁରା ଲକ୍ଷେ 3 ପର୍ଯ୍ୟନ୍ତ।
ଲକ୍ଷେ 3।
ହଁ, ସବୁ କିଛି ଆଭେଲେବୁଲ୍ ଅଛି। ଆଉ ଯୋଉ ଲୋକେସନ୍ ତ କହିଦେଇଛନ୍ତି, ଏବେ ଅଲରେଡ଼ି ଲୋକେସନ୍ କହିଦେଇଛନ୍ତି କୋଉଠି କ'ଣ ଅଛି। ଠିକ ଅଛି, ସବୁ କିଛି ପାଇଲେ। ତା ସହିତ ଅଫର୍ ବି ରହୁଛି। ଗୋଟେ ମୋବାଇଲ କିଣିଲେ ଆଉ ଗୋଟେ ଇୟରଫୋନ୍ ମିଳୁଛି, ତା ସହିତ ଆଇଫୋନ୍ ବି କିଣିଲେ ପୁଣି ଇୟରଫୋନ୍ ସହିତ ଇୟରବଡ୍ ବି ମିଳୁଛି। ସବୁ କିଛି ଅଫର୍ ସହିତ ବି ପାଇଯିବ ସବୁ କିଛି ମୋବାଇଲ। ଆପଣ ଯୋଉ ମୋବାଇଲ ନିଅନ୍ତୁ, ତା ସହିତ ଗୋଟେ ଅଫର୍ ରହୁଛି। ମୋବାଇଲ ସହିତ ଗୋଟେ ଅଫର୍, ମାନେ ଇୟରଫୋନ୍ ହଉ, ଇୟରବଡ୍ ହଉ, ସବୁ ପାଇବେ। ଆଉ ଅଭି ଭାଇ ତ ମୋବାଇଲ ଡିଟେଲ ଭଲ ଭାବେ ଦେଲେ, ତାକୁ ଚ୍ୟାନେଲ ତରଫ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
ଭାଇ।
ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧରେ ଭିଡ଼ିଓ ଦେଖା ଆଜି ରଖୁଛି।